ଏହା ସହିତ ମୁଁ ବର୍ତ୍ତମାନ ବାଇବଲ ମଧ୍ୟକୁ ଯିବି। ମୁଁ ଯେଉଁ ଅଂଶରୁ ଆଉ ପ୍ରଚାର କରିବି, ସେଇଟା ହେଉଛି ଏଫିସୀୟ ପୁସ୍ତକ 1 ଅଧ୍ୟାୟ। ଏଫିସୀୟ ପୁସ୍ତକ 1 ଅଧ୍ୟାୟ। ଯଦି କିଏ ବାହାର କରିଛି, 4, 5, 6, 7 ପଢ଼ି ଦିଅନ୍ତୁ। 4, 5, 6, 7 ଆଦମ ପଢ଼ି। ହଁ, ସିଧା।
4 ପଦ। ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ। ପୁଣି ସେ ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ନିମନ୍ତେ ପୁତ୍ର କରିବାକୁ ଆପଣା ସ୍ୱଚ୍ଛନ୍ଦ ଇଚ୍ଛାନୁସାରେ ଆମ୍ଭମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ। ଏହା ତାହାଙ୍କ ଅନୁଗ୍ରହର ଗୌରବ ପ୍ରଶଂସା ନିମନ୍ତେ ହୋଇଅଛି। ସେହି ଅନୁଗ୍ରହ ସେ ପ୍ରିୟତମଙ୍କ ଦ୍ୱାରା ଆମ୍ଭମାନଙ୍କୁ ଦାନ କରିଅଛନ୍ତି। ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି, ଅର୍ଥାତ୍ ଅପରାଧ ସବୁ କ୍ଷମା ପ୍ରାପ୍ତ ହୋଇଅଛୁ।
ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମଧ୍ୟ ଭାଇ ସିଦ୍ଧାନ୍ତଙ୍କୁ ମଧ୍ୟ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି ଅଂଶରୁ ମୁଁ ଯେଉଁ ବିଷୟଟି ସଂକ୍ଷିପ୍ତରେ ଆପଣମାନଙ୍କୁ କହିବି, ସେଇ ବିଷୟ ହେଲା ଭୂପୃଷ୍ଠରେ ଖ୍ରୀଷ୍ଟିଆନମାନଙ୍କର ପରିଚୟ। ଭୂପୃଷ୍ଠ ମାନେ ପୃଥିବୀ, ଭୂପୃଷ୍ଠ ମାନେ ଗଜପତି, ଭୂପୃଷ୍ଠ ମାନେ ଓଡ଼ିଶା, ଭୂପୃଷ୍ଠ ମାନେ କାଟ୍ରାକ। ଏଇଟା ହେଉଛି ଭୂପୃଷ୍ଠ। ଏଇ ଭୂପୃଷ୍ଠରେ ବସବାସ କରୁଥିବା ଖ୍ରୀଷ୍ଟିଆନମାନଙ୍କର ପରିଚୟ, ଏଇ ଭୂପୃଷ୍ଠରେ ବସବାସ କରୁଥିବା କାଟ୍ରାକା ଖ୍ରୀଷ୍ଟିଆନମାନଙ୍କର ପରିଚୟ, ଗଜପତିରେ ବସବାସ କରୁଥିବା ଖ୍ରୀଷ୍ଟିଆନମାନଙ୍କର ପରିଚୟ କ'ଣ, ଏଇ ବିଷୟଟି ମୁଁ ଆପଣମାନଙ୍କୁ କହିବି। ଦିନେ ମୋର ଗୋଟେ ସାଙ୍ଗ ସହିତ ମୁଁ ଈଶ୍ୱର ବିଷୟକ କିଛି ଆଲୋଚନା କରୁଥିଲି। ରାଜେଶ କୁମାର ପାଇକ, ସେ ଗୋଟେ ପଶୁ ଡାକ୍ତର ଅଛି। ପଶୁ ଡାକ୍ତର, ଇଞ୍ଜେକ୍ସନ ଗାଈ ଗୋରୁମାନଙ୍କୁ ଦେଇଥାଏ। ବାଲ୍ୟ ଅବସ୍ଥାରୁ ମିଶିକି ପଢ଼ିଲୁ, ତେଣୁ ଅତି ଘନିଷ୍ଠ। ସେ ମୋତେ ଭଲ ପାଏ, ମୁଁ ମଧ୍ୟ ତାକୁ ଭଲ ପାଏ। ଆଉ ଏଇଭଳି ଅବସ୍ଥାରେ ଦିନେ ଏମିତି ମୋତେ ସୁଯୋଗ ମିଳିଲା, ମୁଁ ତାଙ୍କୁ କହିଲି ଯେ ଯୀଶୁଖ୍ରୀଷ୍ଟ ହିଁ ପଥ, ସତ୍ୟ ଓ ଜୀବନ। ତାଙ୍କ ଦ୍ୱାରା ନ ଗଲେ କେହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ସେ ହିଁ ଏକମାତ୍ର ମଧ୍ୟସ୍ଥ, ସେ ହିଁ ଏକମାତ୍ର ଜୀବନ୍ତ, ସେ ହିଁ ଏକମାତ୍ର ପୁନରୁତ୍ଥିତ। ଏହା ଯେବେ ମୁଁ ତାଙ୍କୁ କହିଲି, ସେ ଗୋଟେ କଥା କହିଲା, ମୋର ଜୀବନ ଯାଉ ପଛେ ମୁଁ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିବି ନାହିଁ। ଆଉ ଗୋଟେ କଥା କହିଲା, ସେଇ ଲୋକମାନେ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରନ୍ତି ଯେଉଁ ଲୋକମାନେ ଦରିଦ୍ର ଅବସ୍ଥାରେ ରୁହନ୍ତି, ଆଉ ଯେଉଁ ଲୋକମାନେ କି ପଛୁଆ ବର୍ଗର ଲୋକମାନେ, ଯେଉଁମାନଙ୍କ ପାଖରେ ବିଶେଷ ଜ୍ଞାନ ନଥାଏ ବା ଯେଉଁ ଲୋକମାନଙ୍କ ଜୀବନ ଦହନୀୟ ଅବସ୍ଥା, ସେମାନେ ହିଁ ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବେ, କିନ୍ତୁ ମୋ ଭଳିଆ ଉଚ୍ଚ ଧରଣର ଲୋକମାନେ ବିଶ୍ୱାସ କରିବେ ନାହିଁ। ଆଜିର ପରିସ୍ଥିତି ଦେଖିଲେ ଏଇଭଳିଆ ବୁଝାମଣାରେ ଥିବା ଅନେକ ଲୋକମାନେ ଅଛନ୍ତି। ଖ୍ରୀଷ୍ଟିଆନ ମାନଙ୍କୁ ଯେବେ ସେମାନେ ଦେଖନ୍ତି, ସେମାନେ ଭାବନ୍ତି ଯେ ମୋ ସାଙ୍ଗ ଭାବିଲା ଭଳିଆ ବା ବୁଝିଲା ଭଳିଆ ଗୋଟେ ନିରୀହ ସ୍ତରର ଲୋକମାନେ, ଗୋଟେ ଗରିବ ସ୍ତରର ଲୋକମାନେ କିମ୍ବା ଗୋଟେ ଆଉ ନୀଚ ଜାତିର ଲୋକମାନେ। ତେଣୁ ଆଉ ଅନେକ ପ୍ରଲୋଭନ ଦେଖେଇଲା ପରେ ଏମାନେ ଖ୍ରୀଷ୍ଟିଆନ ଧର୍ମକୁ ଆସି ଏଇଭଳିଆ ପୂଜା ଆରାଧନା କରନ୍ତି। ମୋ ସାଙ୍ଗଙ୍କର ଦୃଷ୍ଟିକୋଣ ତ ଏହା। ଆମେ ଯେବେ ଏଇଭଳିଆ ରବିବାର ଦିନ କିମ୍ବା ଶନିବାର ଦିନ ବସିକି ପ୍ରାର୍ଥନା କରୁଛୁ, ଆରାଧନା କରୁଛୁ, ବାକ୍ୟ ପଢ଼ୁଛୁ କିମ୍ବା ପ୍ରାର୍ଥନା କରିକି ଆଉ ପୁଣି ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉଛୁ, ସାହି ପଡ଼ିଶାର ଲୋକମାନେ କିମ୍ବା ଏ ଗ୍ରାମର ଲୋକମାନେ କିମ୍ବା ଦମାଦୁଆର ଲୋକମାନେ ଆମମାନଙ୍କ ପ୍ରତି କ'ଣ ଭାବନ୍ତି?
ତାଙ୍କ ଦୃଷ୍ଟିରେ ଆମ ପରିଚୟ ସେଇଭଳିଆ ନାଇଁ କି? କିନ୍ତୁ ବାଇବଲ ଆମମାନଙ୍କ କୋଉ ଭଳି ପରିଚୟ ଦଉଛି, ସେଇ ବିଷୟଟା ମୁଁ ଆପଣଙ୍କୁ କହିବି। ଏ ଲୋକମାନେ ଆପଣଙ୍କୁ ଦେଖିକି କହିପାରିବେ ଯେ ହଁ, ସେଇ ଆଜ୍ଞାଙ୍କର ପରିବାର ତିନିଟା ପୁଅ, ତାଙ୍କ ପରିବାର ପ୍ରଭୁଙ୍କୁ ଗ୍ରହଣ କଲେ ବା ଖ୍ରୀଷ୍ଟିଆନ ହେଲେ, ଏମିତି ଆରାଧନା କରନ୍ତି, ଏମିତି ଉପାସନା କରନ୍ତି, ଆଉ ପୁଣି ଏସବୁ ଅନେକ ଚର୍ଚ୍ଚା ହଉଥିବ। ତାଙ୍କ ଦୃଷ୍ଟିରେ ସେମାନେ ପ୍ରକୃତ ଆମର ପରିଚୟ କ'ଣ ଜାଣନ୍ତି ନାହିଁ। ତେଣୁ ମୁଁ ଆପଣଙ୍କୁ ଏଇଭଳିଆ ପରିସ୍ଥିତିରେ ଜୀବନ କାଟି ଆସୁ ଆସୁ ନିଜେ କିଏ ଆଉ ଆପଣମାନେ କିଏ, ଆପଣଙ୍କ ପରିବାର କିଏ, ପ୍ରଭୁଙ୍କ ଦୃଷ୍ଟିରୁ ଓ ବାକ୍ୟ ଦୃଷ୍ଟିରୁ ସେ କଥା କହିବାକୁ ଚାହେଁ, ଯଦ୍ୱାରା ଏଇ ଯେଉଁ ଲୋକମାନଙ୍କର ମନୋଭାବ, ସାହି ପଡ଼ିଶାର ଲୋକମାନଙ୍କର ମନୋଭାବ କିମ୍ବା ଆଗରେ ଥିବା ପଛରେ ଥିବା ଲୋକମାନଙ୍କର ଗୋଟେ ମନୋଭାବ ଯେ ଏମାନେ ପଛୁଆ ବର୍ଗ କିମ୍ବା ଏମାନେ ଆଉ ଲୋଭ ହେଇକି କିମ୍ବା ଏମାନେ ଅଶିକ୍ଷିତ ଲୋକ, ଏମାନେ ଆଉ ପୁଣି ସେଇ ଜାତିର ଲୋକ ବୋଲି ଏଇ ଯେଉଁ ମନୋଭାବ ଆମ ପ୍ରତି ଅଛି, ଏଇ ପରିସ୍ଥିତି ମଧ୍ୟରେ ଆମଙ୍କ ପରିଚୟ ପ୍ରକୃତରେ କ'ଣ ଆମେ ବୁଝିବାକୁ ପଡ଼ିବ। ପ୍ରଥମ ପରିଚୟ ମୁଁ ଆପଣଙ୍କୁ ଦେବି। ସିଦ୍ଧାନ୍ତ ପଢୁ ପଢୁ ଗୋଟେ ବିଷୟ ପଢିଲା 4 ପଦରେ, କିନ୍ତୁ ମୁଁ 3ରୁ ଆଉ ଥରେ ଯିବି। 3ରେ ଲେଖା ଅଛି, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହୁଅନ୍ତୁ, ସେ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। ପ୍ରଥମ ବିଷୟ ଏହା ସେ ଲେଖୁଛନ୍ତି ପାଉଲ ବିଶ୍ୱାସୀମାନଙ୍କୁ ଦେଖି ଯେ ଆମେ କିଏ? ସ୍ୱର୍ଗରେ ଆଶୀର୍ବାଦ ପ୍ରାପ୍ତ ହେଇଥିବା ଗୋଟିଏ ଦଳ, ଆତ୍ମିକ ଆଶୀର୍ବାଦରେ ପରିପୂର୍ଣ୍ଣ ଗୋଟିଏ ପରିବାର। ଆମେ ଯେତେକ ଏଠାରେ ବସିଛୁ, ପ୍ରଭୁ ଖ୍ରୀଷ୍ଟରେ ଆମମାନଙ୍କୁ ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। ଆଶୀର୍ବାଦ ଆମ ଜୀବନରେ ଅଛି। କାହାର ଆଶୀର୍ବାଦ? ଈଶ୍ୱରଙ୍କ ଆଶୀର୍ବାଦ ଆଉ ସ୍ୱର୍ଗୀୟ ଆଶୀର୍ବାଦ। ଏଇଟା ଧନ କିମ୍ବା ସମ୍ପତ୍ତି କିମ୍ବା ଟଙ୍କା କିମ୍ବା ଜମିର ଆଶୀର୍ବାଦ ଏଠାରେ ଲେଖାଯାଇ ନାହିଁ। ତେବେ ଦେଖିବା ଏଇଟା କୋଉ କୋଉ ଆଶୀର୍ବାଦ। ଏଇଟା ତଳକୁ ଆସି ଦେଖ 4ରେ ଯୋଉଟାକି ସିଦ୍ଧାନ୍ତ ପଡ଼ିଲା, ଅର୍ଥାତ୍ ଯେଉଁମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ। କେଉଁମାନେ ଅନିନ୍ଦନୀୟ ଏବଂ ତାଙ୍କ ସାକ୍ଷାତରେ ପବିତ୍ର? ଯେଉଁ ଲୋକମାନେ ସ୍ୱର୍ଗକୁ ଯିବେ ତାଙ୍କ ବିଷୟରେ ଏଠାରେ ଲେଖା ଅଛି। କ'ଣ ବୋଲି ଲେଖୁଛନ୍ତି ଯେ ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ, କେଉଁମାନଙ୍କୁ ସେଠାରେ ଲେଖା ଅଛି? କେଉଁମାନଙ୍କୁ ଲେଖା ହେଇଛି? ଆମ୍ଭମାନଙ୍କୁ ଲେଖା ଅଛି। ଆମ୍ଭମାନଙ୍କୁ କ'ଣ କରିଛନ୍ତି ସେ? ମନୋନୀତ କଲେ। ସ୍ୱର୍ଗ ପାଇଁ ସେ ଆପଣମାନଙ୍କୁ ଆଉ ମୋ ପାଇଁ ସେ ମନୋନୀତ କରିଅଛନ୍ତି। ଆମେ କେଉଁ ଦେଶର ନାଗରିକ? ଭାରତର ନାଗରିକ। କେଉଁ ରାଜ୍ୟର ନାଗରିକ? ଓଡ଼ିଶାର ନାଗରିକ। କେଉଁ ଜିଲ୍ଲାର ନାଗରିକ? ଗଜପତି ଜିଲ୍ଲାର ନାଗରିକ। କିନ୍ତୁ ବାକ୍ୟ କହୁଛି, ମତେ କହୁଛି, ଆପଣମାନଙ୍କୁ କହୁଛି, ମତେ କହିବାରୁ ମୁଁ ମଧ୍ୟ ଆପଣମାନଙ୍କୁ ସେଇଟା କହୁଛି ଏବଂ ଦେଖାଉଛି। ହଁ, ଠିକ କଥା, ସତ କଥା, ଆମେ ଗଜପତିରେ ଜନ୍ମ ହେଇଛେ, ଓଡ଼ିଶାରେ ଜନ୍ମ ହେଇଛେ, ଏଇ ଭାରତରେ ଜନ୍ମ ହେଇଛେ, ଏ ପୃଥିବୀରେ ଜନ୍ମ ହେଇଛେ, କିନ୍ତୁ ପ୍ରଭୁଙ୍କର ବାକ୍ୟ ଖ୍ରୀଷ୍ଟିଆନ ମାନଙ୍କର ପରିଚୟ ଏହା ଦଉଛି, ଯଦିଓ ଏମାନେ ଜଗତର ଆଉ ଜଗତରେ, ତଥାପି ଏମାନେ କୋଉଠର? ସ୍ୱର୍ଗର। ଆମେ ସ୍ୱର୍ଗର ନାଗରିକତା ପାଇଥିବା ଲୋକମାନେ। Hallelujah, hallelujah. ଆପଣମାନଙ୍କୁ ସେମାନେ ଯେକୌଣସି ଦୃଷ୍ଟିରେ ଦେଖନ୍ତୁ ନା କାହିଁକି, ମୁଁ ଯେକୌଣସି ଦୃଷ୍ଟିରେ ଆପଣମାନଙ୍କୁ ଦେଖୁନା କାହିଁକି, ଆପଣଙ୍କର ପଛରେ ଥିବା ଆଗର ଲୋକମାନେ ଅ କୁହନ୍ତୁ କିମ୍ବା କ୍ଷ କୁହନ୍ତୁ, କିନ୍ତୁ ପ୍ରଭୁଙ୍କର ଧର୍ମଶାସ୍ତ୍ର ପବିତ୍ର ବାକ୍ୟ ଏହା କହେ ଯେ ଆପଣମାନେ ସ୍ୱର୍ଗର ନାଗରିକ। ପୁଣି ଥରେ ହାଲେଲୁୟା, ହାଲେଲୁୟା। ଆମେ ସ୍ୱର୍ଗର ନାଗରିକ। ଗ୍ରାମ ଷ୍ଟେନ୍ସକୁ 1999 ମସିହାରେ କିଛି ହିନ୍ଦୁ ଆଉ RSS ମାନେ ତାକୁ ଜାଳିଦେଲେ, ମନେ ଅଛି? ଶୁଣିଛ କେବେ? 1999 ମସିହାରେ ଅଷ୍ଟ୍ରେଲିଆର ଗୋଟେ କୁଷ୍ଠରୋଗୀ ଡକ୍ଟର ବାରିପଦାରେ ତାକୁ ଜାଳି ଦେଇଥିଲେ। ସେ ଗାଡ଼ିରେ ଆସୁଥିଲା ଆଉ ଶତ୍ରୁମାନେ ଅଟକେଇଲେ। ତା ସହିତ ଦିଟା ପୁଅ ମଧ୍ୟ ଥିଲେ, ତିମୋଥି ଏବଂ ପିଟର, ପିଟର ଆଣ୍ଡ ଜେମ୍ ଟିମୋଥି, ଦିଟା ପୁଅ ତାର, ଛୋଟ ଛୋଟ ପୁଅ ଥିଲେ। ସେ ଯେଉଁ ଗାଡ଼ିରେ, ଯେଉଁ ଜିପ୍ରେ ଥିଲା, ଜିପ୍କୁ ସେମାନେ ନିଆଁ ଲଗେଇଦେଲେ, ଦ୍ୱାର ବନ୍ଦ କରିକି ନିଆଁ ଲଗେଇଦେଲେ ଚାରିପଟୁ। ସେମାନେ ବାହାରି ପାରିଲେ ନାହିଁ।
ତିନି ଜଣ ଯାକ ଜଳି ପୋଡ଼ିଗଲେ। ସେ ଜଳୁଥିବା ବେଳେ ତା ପୁଅମାନେ ଚିତ୍କାର କରୁଥିଲେ, ଡାକ ଦଉଥିଲେ ଯେ ବାପା, ଆମମାନେ ଏଇ ଅଗ୍ନିରେ ଜଳିବାକୁ ଯାଉଛୁ ବୋଲି। ବାପା ଜାଣୁଛି ଯେ ସେମାନେ ମରିବାକୁ ଯାଉଛନ୍ତି ବୋଲି। ଗ୍ରାହାମ ଷ୍ଟେନ୍ସ ବୁଝିପାରିଲା, ମୋ ସହିତ ମୋ ଦୁଇଟା ପୁଅ ଆଉ ଏଠାରେ ଆଉ ଜୀବନ୍ତ ଜଳିବାକୁ ଯାଉଛନ୍ତି। ଆଉ ଯେତେବେଳେ ତା ପୁଅର ଆଉ ସ୍ୱର ଶୁଣୁଛି ଯେ ଆମେମାନେ ମରିବାକୁ ଯାଉଛୁ, ବାପା କ'ଣ କହୁଛନ୍ତି ଜାଣିଛୁ? "Hey Peter, tonight we will have dinner with our father." କ'ଣ କହିଲା ବୁଝୁଛନ୍ତି? ସେ ପୁଅଙ୍କୁ କହୁଛି, ହେ ପିଟର ଆଉ ହେ ପିତର, ଆଜି ରାତିରେ ସ୍ୱର୍ଗରେ ଆମେ କାହା ସହିତ ଭୋଜନ କରିବା? ଈଶ୍ୱରଙ୍କ ସହିତ ଭୋଜନ କରିବା। ତାମାନେ କହୁଛି, ଆମେ ଯେଉଁ ସ୍ୱର୍ଗର ଲୋକ, ସେ ସ୍ୱର୍ଗକୁ ଆଜି ରାତିରେ ଆମେ ଯାଉଛେ। ଆମେ ସେଇଠି ଆଜି ଖାନା ପିନା କରିବା। ଆମେ ତ ଦିନ ସାରା ଖାଇନାହୁଁ, ଆଉ ଆଜି ହେଉଛି ଆଉ ଆମେ ସ୍ୱର୍ଗ ଯିବାର ଯାତ୍ରା ଆରମ୍ଭ। ମୁଁ କହିବା ମାନେ, ଆମେ ଯଦିଓ ସାଧାରଣ ପରି ଏଇ ପୃଥିବୀରେ ଦେଖାଯାଉଛୁ, ଯଦି ଆମମାନେ ନିରୀହ ପରି ଦେଖାଯାଉଛୁ, ଯଦି ଆମମାନେ ପଛୁଆ ପରି ଦେଖାଯାଉଛୁ, ଅଶିକ୍ଷିତ ବୋଲି ଗଣିତ ହେଇପାରୁଛୁ, ତଥାପି ଆମେ ସାଧାରଣ ନାହିଁ, ଆମମାନେ ଅସାଧାରଣ ଲୋକ ଅଟୁ। ଯେହେତୁ ପ୍ରଭୁ ଆମମାନଙ୍କୁ ତାଙ୍କର ନାଗରିକତାତ୍ୱ ଦେଇଛନ୍ତି, ଆମେ ତାଙ୍କ ଦ୍ୱାରା ମନୋନୀତ ହେଇଛେ। ଆଜି ନହେଲେ କାଲିକି ଯଦି ମୁଁ ମୃତ୍ୟୁବରଣ କରେ, ମୁଁ ସିଧା ସ୍ୱର୍ଗକୁ ଯିବି, ମୁଁ ନର୍କକୁ ଯିବି ନାହିଁ। ଏଇଟା ହିଁ ଖ୍ରୀଷ୍ଟିଆନ ମାନଙ୍କର ଆଉ କ'ଣ ସୁମଧୁର ବାକ୍ୟ। ଏଇଟା ହିଁ ଖ୍ରୀଷ୍ଟିଆନ ମାନଙ୍କର ଧନ। ଆମମାନଙ୍କୁ ତାଡ଼ନା ଅଛି, ଆମମାନଙ୍କୁ କଷ୍ଟ ଅଛି, ଆମମାନଙ୍କୁ ଶତ୍ରୁ ଅଛନ୍ତି, ଆମମାନଙ୍କୁ ତୁଚ୍ଛ କରିବା ଲୋକ ଅଛନ୍ତି, କିନ୍ତୁ ଇତିମଧ୍ୟରେ ଖ୍ରୀଷ୍ଟିଆନ ଏଇଥିପାଇଁ ଧୈର୍ଯ୍ୟ ଧରିକି ସେବା ଆରାଧନା କରିଥାଏ, ବଢ଼ିଥାଏ ଯେ ସେ ଏଇ ଜଗତରେ ରହି ଜଗତର ନୁହଁ, ସେ କାହାର? ସ୍ୱର୍ଗର ଅଟେ। ମୋର ପ୍ରିୟ ବନ୍ଧୁମାନେ, ଯେତିକି ଏଠାରେ ବସିଛ, ଭେଣ୍ଡିଆ ଭେଣ୍ଡିଆ ହେଇଛ, ଲୋକ ଦେଖୁଥିବେ ଏମାନଙ୍କର ମୁଣ୍ଡ ପାଗଳ ହେଇଗଲା ନା ଏମାନଙ୍କର ମୁଣ୍ଡ ଠିକ୍ ଅଛି ବୋଲି କହୁଥିବେ। କାହିଁକି ବାଲ୍ୟ ଜୀବନରୁ ଆମମାନେ ଏଇ ସମସ୍ତ ଆଉ ସେବା ଆରାଧନାରେ ଆସିନାହୁଁ। ଆମମାନେ ହେଇପାରେ ଦେବ ପୂଜା କରୁଥିଲୁ କିମ୍ବା ପ୍ରକୃତିର ପୂଜା କରୁଥିଲୁ, ହେଇପାରେ ଆମେ ମନ୍ଦିରକୁ ଯାଉଥିଲୁ, ହେଇପାରେ ଅନେକ ଆଉ ମୂର୍ତ୍ତିକୁ ପୂଜା କରୁଥିଲୁ, କିନ୍ତୁ ଆକସ୍ମିକ ଭାବରେ ସେ ପରିବର୍ତ୍ତନ ହେଇ ଗୋଟେ ନୂଆ ଧରଣର ଆଉ ପୂଜା ଆରାଧନା ଏଇ ଗୃହରେ ଆରମ୍ଭ ହେଇଗଲା, ଏଇ ଆଜ୍ଞାଙ୍କ ଗୃହରେ ଆରମ୍ଭ ହେଇଗଲା, ଏଇ ପିଲାମାନଙ୍କ ସହିତ ଆରମ୍ଭ ହେଇଗଲା। ତେବେ ନିଶ୍ଚିତ ଭାବରେ ସାଙ୍ଗସାଥିମାନେ, ନିଶ୍ଚିତ ଭାବରେ ପଡ଼ୋଶୀମାନେ, ନିଶ୍ଚିତ ଭାବରେ ଅନ୍ୟ ଲୋକମାନେ ଦେଖି ଭାବୁଥିବେ, ଏମାନେ କ'ଣ ପ୍ରକୃତରେ ପାଗଳ ହେଇଗଲେ ନା କେମିତି ହେଇଗଲେ? ସେଇଟା ତ ଭାବିଲେ ପାଉଲଙ୍କୁ, ଯେଉଁ ପାଉଲ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା ଦଉଥିଲା, ହଠାତ୍ ପ୍ରଭୁ ଯୀଶୁ ତାଙ୍କୁ ଆହ୍ୱାନ କଲା ପରେ ପରିବର୍ତ୍ତନ ହେଇଗଲା। ତେଣୁ ତାକୁ କହିଲେ, ଏଇ ଲୋକ ପାଗଳ ହେଇଗଲା ନା କ'ଣ ଯେ ସିଧା ପରିବର୍ତ୍ତନ ହେଇଗଲା ବୋଲିକି। କିନ୍ତୁ ସେ ଜଣେ ପରିବର୍ତ୍ତନ ହେଲା ପରେ ହଜାର ହଜାର ଲୋକମାନଙ୍କର ପରିବର୍ତ୍ତନର ମାଧ୍ୟମ ହେଇପାରିଥିଲା। ମୋର ପ୍ରିୟ ବନ୍ଧୁମାନେ, ଲୋକେ ଆପଣଙ୍କୁ ଦେଖି ଯାହା ଭାବନ୍ତୁ ନା କାହିଁକି, ଯାହା ଦୃଷ୍ଟି କୋଣରେ ଦେଖନ୍ତୁ ନା କାହିଁକି, ଆପଣମାନେ ସ୍ୱର୍ଗୀୟ ନାଗରିକତାର ଅଧିକାର ପାଇଛନ୍ତି। ଆପଣ ସ୍ୱର୍ଗ ଯିବେ, ଆପଣ ସ୍ୱର୍ଗର ଲୋକମାନେ। ଆପଣମାନେ ଏଇ ପୃଥିବୀର ନୁହଁ, ପୃଥିବୀରେ ତ ଅଛୁ, କିନ୍ତୁ ଆମମାନେ ସ୍ୱର୍ଗର ଲୋକମାନେ। ଦ୍ୱିତୀୟ ବିଷୟ, ପ୍ରଥମ କଥା ଯେ ଆମମାନେ ସ୍ୱର୍ଗର ନାଗରିକତା ସହିତ ଏଠାରେ ରହୁଛେ। ଦ୍ୱିତୀୟ କଥା 5ରେ ଅଛି, କାରଣ ଆମ୍ଭେମାନେ ନା, ପୁଣି ସେ ଆମ୍ଭମାନଙ୍କୁ, କାହାକୁ? ଆମ୍ଭମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ନିମନ୍ତେ କ'ଣ କରିବାକୁ? ପୁତ୍ର କରିବାକୁ ଆପଣା ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ ଆମମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପିତ। ପ୍ରଥମ କଥା ଯେ ତାଙ୍କର ଯେଉଁ ଗୋଟେ ସ୍ୱର୍ଗ ରାଜ୍ୟ ଅଛି, ଗୋଟେ ସୁନ୍ଦର ରାଜ୍ୟ ଅଛି, ଗୋଟେ ସ୍ୱର୍ଣ୍ଣ ରାଜ୍ୟ ଅଛି, ଗୋଟେ ଆଉ ସୁନ୍ଦର ଜାଗା ଅଛି, ଯେଉଁ ଜାଗାକୁ ନେବା ପାଇଁ ଆମମାନଙ୍କୁ ମନୋନୀତ କଲେ, ଯେଉଁ ଜାଗାରେ ବସବାସ କରିବା ପାଇଁ ଆମମାନଙ୍କୁ ବାଛିଲେ, ଯେଉଁ ଜାଗାରେ କି ମୃତ୍ୟୁ ନାହିଁ, ଯେଉଁ ଜାଗାରେ କି ଅଶ୍ରୁ ନାହିଁ, ଯେଉଁ ଜାଗାରେ କି ଦୁଃଖ ନାହିଁ, ଯେଉଁ ଜାଗାରେ କି ବେମାର ନାହିଁ, ସେଇ ଜାଗାକୁ ନେବା ପାଇଁ ମନୋନୀତ କଲେ। ଦ୍ୱିତୀୟରେ ସେ କ'ଣ କଲେ? ଆପଣା ନିମନ୍ତେ କ'ଣ କରୁଛନ୍ତି? ଆମମାନଙ୍କୁ ପୁତ୍ର କରୁଛନ୍ତି। ସେ କେବଳ ଆମମାନଙ୍କୁ ଡାକି ହିଁ ନେଇନାହାନ୍ତି, ଆମେ ତାଙ୍କର ଅତିଥି ନାହିଁ। ଅତିଥିକୁ ଆଉ କ'ଣ କୁହନ୍ତି? କୁଣିଆ ନାହିଁ।
ଆମେ ଯେତେବେଳେ ସ୍ୱର୍ଗ ଯିବା ବା ତାଙ୍କ ଗୃହକୁ ଯିବା, କିମ୍ବା ଆପଣମାନେ ମୋ ଘରକୁ ଆସିଲେ କ'ଣ ହେଇକି ଆସିବେ? ଏ ଦୁଇଟା ପିଲା ବୋଧେ ଆସିଥିଲେ ମୋ ଘରକୁ। ଆସିଥିଲ?
ହଁ ଆଜ୍ଞା।
କିଏ କିଏ ଆସିଥିଲ ମୋ ଘରକୁ? ଆସିଥିଲ ନା? କୁଣିଆ ଆସିଥିଲ ନା ମୋର ଭାଇ ହେଇକି ଆସିଥିଲ? କୁଣିଆ ହେଇକି ଆସିଥିଲେ ନା? ମୋ ଘରକୁ କୁଣିଆ ହେଇକି ଆସିଥିଲେ ସେମାନେ। ଆମେ ଯଦି ଅନ୍ୟ ଗାଁକୁ ଯାଉଛୁ, କୁଣିଆ ହେଇକି ଯାଉଛୁ, କିମ୍ବା କୌଣସି କାହା ଘରକୁ ଗଲେ ଆମେ କୁଣିଆ ହେଇକି ଯାଉଛୁ। କିନ୍ତୁ ପ୍ରଭୁ ତାଙ୍କ ଗୃହକୁ ଡାକିଲା ପରେ, ତାଙ୍କ କୁଟୁମ୍ବକୁ ଡାକିଲା ପରେ, ତାଙ୍କ ଘରକୁ ଡାକିଲା ପରେ, ତାଙ୍କ ରାଜ୍ୟକୁ ଡାକିଲା ପରେ, ନା କେବଳ ତାଙ୍କ ରାଜ୍ୟର ଅଧିକାରୀ କରିବା ପାଇଁ ସାର୍ଟିଫିକେଟ ଦେଲେ, ତା ସହିତ ସେ ଗୃହର କ'ଣ ହେବା ପାଇଁ ଅଧିକାର ଦେଲେ? ପୁତ୍ର। କିଏ କରିବ ମତେ କୁହ? ସେମାନେ ଭାବୁଥିବେ ଏଇଟା ସେଇ ଆଜ୍ଞାଙ୍କର ପୁଅମାନେ ପରେ ରେ ବୋଲିକି। ଆମ ଭାଷାରେ ସେମିତି କୁହନ୍ତି ନା, ସେଇ ନାଇଁ କି ସେ ଯୋଉ ଆଜ୍ଞାଙ୍କର ପୁଅମାନେ ଏଇଟା, ଆଉ ବର୍ତ୍ତମାନ ସାନଟା ସେଇଠି ପଢୁଛି, ବଡ଼ଟା ସେଇଠି କାମ କରୁଥିଲା, ଏବେ ଆସିଛି, ଆଉ ମଝିଆଟା, ମାନେ ସବୁ ଯୀଶୁଙ୍କୁ ଆଉ କ'ଣ ଆଉ ପୂଜା କରୁଛନ୍ତି, ଆରାଧନା କରୁଛନ୍ତି ବୋଲି ଅନେକ ଚର୍ଚ୍ଚା ହଉଥିବ। କିନ୍ତୁ ମୁଁ ଏ କଥା କହୁଛି ଯେ ଯେଉଁ ଲୋକଙ୍କର ସେବା ଆରାଧନା କରିବା ବର୍ତ୍ତମାନ ଆରମ୍ଭ କରିଛନ୍ତି, ସେ କେବଳ ସେବା ଆରାଧନା କରିବା ପାଇଁ ଡାକି ନାହାନ୍ତି। ସେ କେବଳ ତା ଘରକୁ ଡାକିକି ତୋରାଣୀ କିମ୍ବା ଖାଦ୍ୟପେୟ କିମ୍ବା ଆଉ କିଛି ପାଣି ଦେବା ପାଇଁ ଡାକି ନାହାନ୍ତି, ତାର ପୁତ୍ର କରିବା ପାଇଁ ଡାକିଛନ୍ତି। ହାଲେଲୁୟା, ହାଲେଲୁୟା। ଆପଣମାନେ ତ ଏଇଠି ତାର ପୁତ୍ର କିମ୍ବା ମୋର ପୁତ୍ର ହେଇପାରନ୍ତି ଏଇ ଜଗତରେ। କେତେ ବର୍ଷ ପାଇଁ ଆଇବ? କେତେ ବର୍ଷ ପାଇଁ ଆପଣଙ୍କ ବାପାଙ୍କର ପୁଅ ଆପଣ? କେତେ ବର୍ଷ ପାଇଁ? 70 ବର୍ଷ ବଞ୍ଚିବୁ, ବଞ୍ଚିବା ପର୍ଯ୍ୟନ୍ତ ହିଁ ପୁଅ ବୋଲି କହିବୁ। ତାପରେ କାହାର ପୁଅ? ଅମର ହେଇକି ପୁତ୍ର ଯଦି ଆମେ ହେଇ ରହିପାରିବା, ସେଇଟା ହେଲା ସେଇ ଈଶ୍ୱରଙ୍କ ପୁତ୍ର। ଏଇଟା ସତ କଥା। ମୋ ବାପା ବଞ୍ଚିଥିବା ପର୍ଯ୍ୟନ୍ତ ମୋତେ ପୁଅ ବୋଲି କହୁଥିଲା। ମୋ ବାପା ଚାଲିଗଲେ ଏବଂ ମୁଁ ତାଙ୍କ ପୁଅ ବୋଲି କହିପାରିବି, କିନ୍ତୁ ମୋ ବାପା ପୁଅ ବୋଲି ଏବେ ଡାକିପାରିବ ମୋତେ? ସେ ଚାଲିଗଲେ। କିନ୍ତୁ ଯେଉଁ ପୁତ୍ରତ୍ୱ ଅଧିକାର ଆମମାନଙ୍କୁ ପ୍ରଭୁ ଦେଲେ, ସେଇଟା ସଦା ସର୍ବଦା ବଜେଇ ରହିବ। ସେଇଠି ଆଉ କିଛି ଆଉ ଆରମ୍ଭ ତ ହେଇଛି, ତାର ଅନ୍ତ ନାହିଁ। ନା କେବଳ ସଦାପ୍ରଭୁ ତାର ରାଜ୍ୟର ନାଗରିକତ୍ୱ ଆମକୁ ଦେଇଛନ୍ତି, ଅଧିକାର ଦେଇଛନ୍ତି, ତା ସହିତ ସେଇ ନଗରରେ, ସେଇ ଗୃହରେ, ତାର ପରିବାର ଭିତରେ ଆମେ ପୁତ୍ର ହେବା ଅଧିକାର ପାଇଛୁ। ଆପଣ ଯଦି ପୁଅମାନେ ନଥାନ୍ତେ, ଆଜ୍ଞା ଶୁଣନ୍ତୁ, ପୁଅମାନେ ନ ସିଦ୍ଧାନ୍ତ ନଥାନ୍ତା, ଆୟୁବ ନଥାନ୍ତା, ଆଉ ସେ ମଝିଆ ନଥାନ୍ତା, ଗୋଟେ ପୋଷିଆ ପୁଅ ଆଣିଥାନ୍ତେ ନାଇଁ କି? କ'ଣ ବୋଲି କହିଥାନ୍ତେ? ମୁଁ ଜନ୍ମ କରିଛି ବୋଲି କହିପାରିବେ? ମୋର ପୁଅ ବୋଲି କହିପାରିବେ? ମୁଁ ମୋ ଭାଇନାର ପୁଅ କିମ୍ବା ମୋ ମଝିଆ ଭାଇର ପୁଅ କିମ୍ବା ମୋର ବନ୍ଧୁର ପୁଅକୁ ଆଣିଛି, ଆଉ ସେ ମୋର ପୁଅ, ମୋର ପୁଅ, କିନ୍ତୁ ମୋର ପୋଷିଆ ପୁଅ। ପ୍ରଭୁ ସେତିକି ମଧ୍ୟ କହୁନାହାନ୍ତି ଯେ ପୋଷିଆ ପୁଅ କିମ୍ବା ତାଙ୍କ ପୁଅ, ସେଇଟା ସେ ନିଜେ ପୁଅ କରିବା ପାଇଁ। ଆମମାନେ ତାଙ୍କରି ପୁଅ। ଏଇଠି ଲୋକମାନେ ୟାର ପୁଅ ତାର ପୁଅ ବୋଲି କହୁଛନ୍ତି, କିନ୍ତୁ ଆତ୍ମିକତାରେ ଆମେ କାହାର ପୁଅ? ସଦାପ୍ରଭୁଙ୍କର ନା କ'ଣ? ଈଶ୍ୱରଙ୍କର ପୁଅ। ସେଇଟା ବାକ୍ୟ କହୁଛି, ମୁଁ ଦେଖଉଛି। ଏଇଟା ତ ଲୋକେ କହିବେ ଏଇଟା କେ କ'ଣ ବାକ୍ୟ ଯୋଉଟା କହୁଛି, ମୁଁ ସେଇଟା କହୁଛି। ନା କେବଳ ଆମେ ସ୍ୱର୍ଗର ନାଗରିକତ୍ୱ ପାଇଛୁ, ଅଧିକାର ପାଇଛୁ, ତା ସହିତ ସେଇ ସ୍ୱର୍ଗର ପୁଅ ହେବା ଅଧିକାର ପାଇଛୁ। ଶେଷ କଥା ଦେଖନ୍ତୁ, ସେଠି କ'ଣ ଲେଖା ହେଇଛି? ସେଇଠି ଲେଖା ଅଛି 6ରେ, ଏହା ତାହାଙ୍କ ଅନୁଗ୍ରହର ଗୌରବର ପ୍ରଶଂସା ନିମନ୍ତେ ହୋଇଅଛି। ସେଇ ଅନୁଗ୍ରହ ସେ ପ୍ରିୟତମଙ୍କ ଦ୍ୱାରା ଆମମାନଙ୍କୁ ଦାନ କରିଅଛନ୍ତି। ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେଇ ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁ କ୍ଷମାପ୍ରାପ୍ତ ହୋଇଅଛୁ। ସେହି ଅନୁଗ୍ରହ ସେ ସମସ୍ତ ପ୍ରକାର ଜ୍ଞାନ ବୁଦ୍ଧି ଦେଇ ଆମମାନଙ୍କ ପ୍ରତି ପ୍ରଚୁର କରିଅଛନ୍ତି। ମାନେ କ'ଣ? ସ୍ୱର୍ଗରେ ଯେତିକି ଧନ ସମ୍ପତ୍ତି ବା ଯେତିକି ସୁନା ଗହଣା ବା ଯାହା ବି ଅଛି, ଯେହେତୁ ସେ ଆମମାନଙ୍କୁ ପୁଅ କଲେ, ସେ ସମସ୍ତ ଧନ ସମ୍ପତ୍ତିର ମଧ୍ୟ ଅଧିକାରୀ ହେବା ପାଇଁ ଆମମାନଙ୍କୁ ସୁଯୋଗ ଦେଲେ। ବେଳେବେଳେ ଆମେ ପୁଅ ତ ହେଇଯାଉ, କିନ୍ତୁ ସବୁ ଧନ ସମ୍ପତ୍ତିର ଅଧିକାରୀରୁ ବେଳେବେଳେ ବଞ୍ଚିତ। କେତେ ଜଣ ଅଛନ୍ତି ଏବେ ଆମ ସମାଜରେ, ବଡ଼ ଭାଇ ସାନ ଭାଇକି କହୁଥିବ ମୁଁ ତାକୁ ସେଇଟା ଦେବିନି ବୋଲିକି। ହଁ, ସାନ ଭାଇ ବଡ଼ ଭାଇକୁ କହୁଥିବ, ନାଇଁ, ମୁଁ ସାନ ପୁଅ, ତେଣୁ ମୁଁ ମୋର ଅଧିକାର ସେଇଟା। କିନ୍ତୁ ସ୍ୱର୍ଗରେ ସେଇଆ ନାହିଁ। ପ୍ରଭୁ ଏଠାରେ କହୁଛନ୍ତି ଯେ ମୁଁ ଏଇ ଲୋକମାନଙ୍କୁ ସ୍ୱର୍ଗର ବାସିନ୍ଦା ହେବା ପାଇଁ ମନୋନୀତ କଲି, କିନ୍ତୁ ସେଇ ମନୋନୀତରେ ନା କେବଳ ସ୍ୱର୍ଗର ବାସିନ୍ଦା କରୁଛନ୍ତି, ତା ସହିତ ସ୍ୱର୍ଗରେ ସେ ନିଜର ପୁତ୍ର ଏବଂ ପୁତ୍ରୀ କରୁଛନ୍ତି। ନା କେବଳ ପୁତ୍ର ପୁତ୍ରୀ କରୁଛନ୍ତି, ତା ସହିତ ତା ଅଧୀନରେ ଥିବା ସମସ୍ତ ଧନ ସମ୍ପତ୍ତିର ଅଧିକାର ହେବା ପାଇଁ ମଧ୍ୟ ସେ ସୁଯୋଗ ପ୍ରଦାନ କରୁଛନ୍ତି। ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ ଏଇ ସତ୍ୟତା ସହିତ ଆଗକୁ ବଢ଼ିବା ପାଇଁ। ଯେବେ ଲୋକେ ଆମମାନଙ୍କୁ ଉପାସନା କରୁ କରୁ, ପ୍ରାର୍ଥନା କରୁ କରୁ ବା କରିବା ବେଳେ ଦେଖନ୍ତି, ଏଇଆ ବୁଝନ୍ତି, ସେୟା ବୁଝନ୍ତି, ସେ ସମସ୍ତ ଦେଖନ୍ତୁ ନାହିଁ। ଗୋଟେ ମନେ ରଖନ୍ତୁ ଯେ ଆପଣମାନେ ସ୍ୱର୍ଗର ଆଇଡେଣ୍ଟିଟି ସହିତ ଧରି ଏ ପୃଥିବୀରେ ଅଛନ୍ତି। ଆପଣମାନେ ଈଶ୍ୱରଙ୍କ ପୁତ୍ର ଆଉ ଆପଣମାନେ ଈଶ୍ୱରଙ୍କର ସମସ୍ତ ଧନ ସମ୍ପତ୍ତିର ଅଧିକାରୀ। ଦିନ ଆସୁଛି, ଆପଣମାନେ ଦୂତମାନଙ୍କୁ ମଧ୍ୟ ଆଉ ବିଚାର କରିବେ ବୋଲି ପ୍ରଥମ କରିନ୍ଥୀୟରେ ଲେଖା ଅଛି। ଅନେକ ବିଷୟ ଅଛି, କିନ୍ତୁ ଆଉ ଧୀରେ ଧୀରେ ସେ ସମସ୍ତ ବିଷୟ ଯେତେବେଳେ ଆମେ ବାକ୍ୟରେ ବଢ଼ୁଛୁ, ବାକ୍ୟର ଜ୍ଞାନ ବଢ଼ୁଛି, ତେବେ ଆମମାନେ ବିଶ୍ୱାସରେ ବଢ଼ିବା, ଖ୍ରୀଷ୍ଟୀୟ ଜୀବନରେ ବଢ଼ିବା, ଆଉ ପୁଣି ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନ କ'ଣ ହେବ? ଆଉ ଟଳମଳ ହେବ ନାହିଁ। ମୁଁ ଆଶା କରୁଛି, ସେଇ ଜୀବନ ଧରି, ସେଇ ବିଶ୍ୱାସ ଧରି, ସେଇ ସତ୍ୟତା ସହିତ ଯେବେ ଆମମାନେ ଏଇ ଦୁଇ ପରିବାର, ତିନି ପରିବାର ଧରିକି ବଢ଼ୁଛେ, ଏଇ ସତ୍ୟତା ଆମ ଜୀବନ ଦ୍ୱାରା ଅନେକଙ୍କୁ ଆଗରେ ପ୍ରକାଶିତ ହଉ, ଯଦ୍ୱାରା ଲୋକମାନେ ଏଇ ସତ୍ୟତାକୁ ଜାଣି ଆମ ସହିତ ମିଳିମିଶି ଦିନେ ପ୍ରଭୁଙ୍କର ଆରାଧନା କରିବେ। ତିନିଟା କଥା କହିଲି। ଆମମାନେ ଏଇ ଜଗତରେ ଭୂପୃଷ୍ଠରେ ଜୀବନ କାଟୁ କାଟୁ ଆମମାନଙ୍କର ପରିଚୟ ଅନ୍ୟ ଲୋକମାନଙ୍କ ବା ଭିନ୍ନ ହେଇପାରେ, କିନ୍ତୁ ଆମମାନଙ୍କ ପରିଚୟ ଈଶ୍ୱରଙ୍କ ବାକ୍ୟ ଅନୁସାରେ କ'ଣ? ଆମମାନେ ନା କେବଳ ଭାରତର ନାଗରିକ, ତା ସହିତ ସ୍ୱର୍ଗର ନାଗରିକ। ନା କେବଳ ଆମମାନେ ଆଉ ଏଇ ଭାରତର ପୁଅ ହେଇଛୁ ଶାରୀରିକ ଭାବରେ, ତା ସହିତ ଆମେ ଈଶ୍ୱରଙ୍କର ପୁଅ ହେଇଛୁ। ଭାରତ ବେଳେବେଳେ, ମୋଦି ସାର୍ ବେଳେବେଳେ ସମସ୍ତଙ୍କୁ ଦେଖି ଜିନିଷ ଦେଇପାରିନଥାଏ, ସୁବିଧା ଦେଇନଥାଇପାରେ, କିନ୍ତୁ ପ୍ରଭୁ ସେମିତି ନାହାନ୍ତି। ଯେଉଁମାନଙ୍କୁ ସେ ଆଉ ସେ ଆଇଡେଣ୍ଟିଟି ଦେଲା, ନିଜର କଲା, ପୁଅ କରିକି ସମସ୍ତଙ୍କୁ ତାର ଧନ ସମ୍ପତ୍ତିରେ ସେ ଆଶୀର୍ବାଦ କରନ୍ତି। ପ୍ରଭୁ ଏଇ ପଠିତ ବାକ୍ୟ ଦ୍ୱାରା, ଅଳ୍ପ ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ।